ଖୁଣ୍ଟିଆ ପୁରୀରେ ମହେଶ୍ବର ମହାନ୍ତିଙ୍କୁ କାଉଣ୍ଟର ପାଇଁ ପ୍ରସ୍ତୁତ। ଚର୍ଚ୍ଚା ହେଉଛି, ଆଗାମୀ ସାଧାରଣ ନିର୍ବାଚନରେ ସେ ମହେଶ୍ବରଙ୍କ ଟିକେଟ କାଟିପାରନ୍ତି। ବିଜେଡିର ପାୱାରଫୁଲ ନେତାଙ୍କ ଅତି ଖାସ ଲୋକ ହେଉଛନ୍ତି ଲକି ଖୁଣ୍ଟିଆ। ପୁରୀରେ ହୋଇଥିବା ପଦଯାତ୍ରାରେ ଜିଲ୍ଲା ସଭାପତି ଥାଇ ମଧ୍ୟ ନଥିଲେ ମହେଶ୍ବର, ଲିଡ୍ କରିଥିଲେ ଲକି। ଏବେଠାରୁ ଫିଲ୍ଡ କଲେଣି ଲକି, ଆଗକୁ ବିଧାୟକ ଟିକେଟ ଆଶା। ଟିକେ ଏହି ପୋଷ୍ଟରଟିକୁ ଦେଖନ୍ତୁ। ଏ ହେଉଛି ଦଳ ତରଫରୁ ଆୟୋଜିତ ପଦଯାତ୍ରା ଏବଂ ସାଧାରଣ ସଭାର ପୋଷ୍ଟର। ଏଥିରେ ସ୍ଥାନ ପାଇଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ହେଲେ ପୁରୀର ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଏବଂ ଜିଲ୍ଲା ସଭାପତି ମହେଶ୍ବର ମହାନ୍ତିଙ୍କ ଫଟୋ ଏଥିରେ ସ୍ଥାନ ପାଇନି। ଏପରିକି ମହେଶ୍ବର ବାବୁଙ୍କୁ ନା ସାଧାରଣ ସଭା ନା ପଦଯାତ୍ରା କେଉଁଠି ମଧ୍ୟ ଦେଖିବାକୁ ମିଳୁନି। ପୋଷ୍ଟରରେ ମହେଶ୍ବରଙ୍କ ଫଟୋ ନଥିବା ଏବଂ ତାଙ୍କୁ ଏଭଳି ବ୍ୟବହାର ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଚର୍ଚ୍ଚା ହେଉଛି, ମହେଶ୍ବର ବାବୁ କ'ଣ ଦଳରେ ଏବେ ଅଲୋଡ଼ା ହୋଇଗଲେଣି କି? ଏବେ କ'ଣ ଆଉ ତାଙ୍କର ପତିଆରା ନାହିଁ? ଗତ ନିର୍ବାଚନରେ ପୂର୍ବତନ ବିଜେଡି ନେତା ତଥା ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କଠାରୁ ପରାଜୟ ହୋଇଥିଲେ ମହେଶ୍ବର ବାବୁ। ଏହାପରେ ଦଳ ତାଙ୍କ ପତିଆରାକୁ ଆସ୍ତେ ଆସ୍ତେ କମାଇବାରେ ଲାଗିଛି। ସେପଟେ ଦଳରେ ଆସ୍ତେ ଆସ୍ତେ ପାୱାରଫୁଲ ହେଉଛନ୍ତି ସୁଭାଶିଷ ଖୁଣ୍ଟିଆ। ଏପରିକି ଦଳର ପାୱାରଫୁଲ ନେତାଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି। ଏଥିଯୋଗୁଁ ତାଙ୍କ ସହ ଅନ୍ୟ ବିଜେଡି ନେତାଙ୍କୁ ଦେଖିବାକୁ ମିଳୁଛି।
ପୁରୀର ଯୁବକମାନେ, ପୁରୀ ନିର୍ବାଚନ ମଣ୍ଡଳୀର ସଦର ନିର୍ବାଚନ ମଣ୍ଡଳୀର ଯୁବକମାନେ, ମା ମାନେ, ଛାତ୍ରମାନେ, ମୁରବୀମାନେ ସମସ୍ତେ ଆଗେଇ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଗତି ରଥ ସାରା ଓଡ଼ିଶାରେ ଜାରି ରଖିଛନ୍ତି, ଆଗେଇ ନେଇଛନ୍ତି, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସରେ ସମସ୍ତେ ସାମିଲ ହେଇଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଏମିତି ଶ୍ରୀକ୍ଷେତ୍ରର ବିକାଶ କରିଥାନ୍ତୁ। ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କୁ ଶକ୍ତି ଦିଅନ୍ତୁ। ଆମେ ଆଜି ଏଠାରେ ସଂକଳ୍ପ ନେବୁ, ଯୁବକମାନେ ଆଗାମୀ ଦିନରେ ନେତୃତ୍ୱ ନେବେ। ଆଗାମୀ ଦିନରେ ଯୁବକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆଗେଇ ଆସିବେ ଲୋକମାନଙ୍କ ପାଖରେ।
ସେପଟେ ବିଜେଡି ନେତା ଗୌରହରି ପ୍ରଧାନ କହିଛନ୍ତି ଯେ ଦଳ ଭିତରେ ସେମିତି କୌଣସି ଅସନ୍ତୋଷ ନାହିଁ। ତେବେ ବିଜେଡିର ସଭାପତି ଭାବେ ମହେଶ୍ବର ମହାନ୍ତି ଥିଲେ ମଧ୍ୟ ତାଙ୍କୁ ଡକା ନଯିବାକୁ ନେଇ ସାଧାରଣରେ ଜୋର ଧରିଛି ଚର୍ଚ୍ଚା।
ଯାହା କଥା କହୁଛନ୍ତି ଆମେ ମହେଶ୍ବର ମହାନ୍ତି କଥା, ସିନିୟର ଲୋକ, ତାଙ୍କୁ ଡକାଯାଇନଥିଲା। ଏ ଯୁବ ଜନତାର କାର୍ଯ୍ୟକ୍ରମ ଥିଲା, ଯୁବକ ବିଜୁ ଯୁବ ଜନତାର ଯିଏ ଜିଲ୍ଲା ସଭାପତି, ସେ ପ୍ରଥମ ଶେଷ ଯାଏଁ ପ୍ରିଜାଇଡ଼ିଂ କରୁଥିଲେ। ଆମମାନଙ୍କୁ ତା ଦେହରେ ଅତିଥି ଭାବେ ଡାକିଥିଲେ। ତେଣୁକରି ଆମ ଭିତରେ କିଛି ଅସୁବିଧା ନାହିଁ। ଇଏ ନବୀନ ପଟ୍ଟନାୟକଙ୍କ ସରକାରରେ ସମସ୍ତେ ୟାକୁ ଗ୍ରହଣ କରିଛନ୍ତି। ଯେଉଁଭଳି ଭାବେ ଲୋକ ସମର୍ଥନ ମନକୁ ମନ ଯୋଗ ଦେଲେ, ଯେଉଁଭଳି ଭାବେ ପୁରୀ ସହରରେ ଲୋକ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କାମ ଦେଖିକି ଯୋଗ ଦେଲେ।
ପୁରୀ ବିଜେଡିରେ ଜଳ ଜଳ ହୋଇ ଦେଖାଗଲାଣି ଗୋଷ୍ଠୀ କନ୍ଦଳ। ଗତଥର ଜୟନ୍ତ ବନାମ ମହେଶ୍ବରଙ୍କ ମଧ୍ୟରେ ଅନ୍ତଃକନ୍ଦଳ ଜୋରଦାର ହୋଇଥିଲା। ଶେଷରେ ଜୟନ୍ତ ଦଳ ଛାଡ଼ି ବିଜେପିରେ ଯୋଗଦେଇ ପୁରୀର ବିଧାୟକ ହୋଇଥିଲେ। ଆଉ ଏବେ ମହେଶ୍ବର ଏବଂ ସୁଭାଶିଷଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ତେବେ ଏହି ଯୁଦ୍ଧରେ କିଏ ବିଜୟୀ ହେଉଛି ତାହା ଦେଖିବାର କଥା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।